ଏମିତି ଗୋଟେ ମା ଆମ ଶାରଳା, କୌଣସି ଭକ୍ତ ଯଦି ତାକୁ ଭାବ ଭକ୍ତିରେ ଆଖିରୁ ଦେଇଥିବା ଲୁହ ଆନନ୍ଦ ଅଶ୍ରୁ ଗଡ଼େଇ ପକେଇଲା, ତାର ସବୁ କାର୍ଯ୍ୟ ପୂରଣ ହେଇଯାଏ। ଯଦି ବିଶ୍ୱାସରେ ସେ ଗୋଟେ ଡୋରିଟିଏ ବାନ୍ଧିଦେଲା, ତା କାର୍ଯ୍ୟ ପୂରଣ ହେଇଯାଏ। କାହାର 40 ବର୍ଷ ଧରି ପିଲା ହେଉନାହିଁ, ସେ ପାଦୁକ କୁଣ୍ଡ 2-4 ଗିଲାସ ପାଦୁକ ପିଇ ଦେଇକି ଯଦି ନେଇ ଘରେ ତାକୁ ବିଶ୍ୱାସରେ ପିଇଲା, ଏବେ 40 ବର୍ଷ 55 ବୟସରେ ବି ତାର ପୁଅ ହେଉଛି।
ବୋଧେ ମାଆଙ୍କର ଏବେ ପୂଜା ଆରମ୍ଭ ହେଲାଣି, ଜଲ୍ଦି ଜଲ୍ଦି ଯିବା ହାରି। ସମସ୍ତେ ଭକ୍ତମାନେ ବି ଜୋରସୋରରେ ଧାଇଁଲେଣି ମାଆଙ୍କର ଦର୍ଶନ ପାଇବା ପାଇଁ। ସୂର୍ଯ୍ୟଦେବଙ୍କର ନିଦ ଭାଙ୍ଗି ନଥିଲା, ମୁଁ ଉଠି ବାହାରି ଆସିଲି ମା ଶାରଳାଙ୍କର ଦର୍ଶନ ପାଇଁ, ଯେଉଁଟାକି ଆମ ଓଡ଼ିଶାର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି। ଶୁଣିବାକୁ ମିଳେ ମା ହେଉଛନ୍ତି ବହୁତ ସରଳ ଏବଂ ଜୀବନ୍ତ ମଧ୍ୟ। ମା ଶାରଳା କ'ଣ ପାଇଁ ଜୀବନ୍ତ, କ'ଣ ପାଇଁ ସେ ଫେମସ୍, ଆପଣମାନେ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ।
ଏଇପଟେ ଆମେ ଶାରଳା ମନ୍ଦିର ଯିବା। ଶାରଳା ମନ୍ଦିରକୁ ଆମର ଏପଟେ ରୋଡ଼। ଏଠାରୁ ଏବେ ଆମେ ଶାରଳା ଯିବା। ଶାରଳା ଟିକେ ବୁଲିକି ଆସିବା, ମାଆଙ୍କୁ ଦର୍ଶନ କରିକି ଆସିବା। ଆଉ ଯାହା କଥାବାର୍ତ୍ତା ହେବା ଆଗରେ କଥାବାର୍ତ୍ତା ହେବା। ଏବେ ଟିକେ ରୋଡ଼ ଏନ୍ଜୟ କରନ୍ତୁ। କି ହଂସମାନେ ଏଠି ଆମର ଏଠି ଅଛନ୍ତି। ଏଟା ହଂସ ନା ବତକ?
तुझे लगता है तू बहुत स्मार्ट है, बहुत इंटेलिजेंट है तू।
ହଂସ ଏରା ଟିକେ ଏଠି ବୁଲୁଛନ୍ତି, ଦେଖିପାରୁଛନ୍ତି କେତେ ହଂସ ଦେଖିପାରୁଛନ୍ତି। ବହୁତ ଗୁଡ଼ିଏ ହଂସ ଏଇଠି ଅଛନ୍ତି, ଏଇ ବୁଲାବୁଲି କରୁଛନ୍ତି। ଓ ଭାଇ, ଆଉ ଗୋଟେ ଏଠି କୁନି ହଂସଟେ ମଧ୍ୟ ଅଛି, କୁନି ହଂସଟେ। ଏଇ ଇଏ ହେଲା ପାର୍କିଂ, ଆମର ଗାଡ଼ି ଏଠି ପାର୍କିଂ ହେଇଗଲା। ଆଉ ଏବେ ଯିବା ଆମେ ମନ୍ଦିର ଟିକେ ଦର୍ଶନ କରିକି ଆସିବା ଭାରି। ଆଉ ଯାହା ଯାହା ଅଛି ମୁଁ ଆପଣମାନଙ୍କୁ ଯେତିକି ଦେଖେଇ ପାରିବି ସେତିକି ଦେଖେଇବି। ଆଉ ଯେଉଁ ଜିନିଷ ମନା କରିବେ ସେଇ ଜିନିଷ ଦେଖେଇ ପାରିବିନି, ଟିକେ ମନ ଦୁଃଖ କରିବେନି। ଯେତିକି ମୋ ଦ୍ୱାରା ହେବ ସେତିକି ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ଏବେ ଆସିଛି ଶାରଳାରେ ପହଞ୍ଚିଗଲା ଆସିକି ମୋ ସୁନ୍ଦଲୁ। ବହୁତ ବାଳୁଙ୍ଗା ହେଉଛି, କାହା କଥା ଶୁଣୁନି, ଟିକେ ଟିକେ ଖାଲି ନିଦ ଭାଙ୍ଗି ଯାଉଛି। ଯେଉଁ ବାଳୁଙ୍ଗା ହେଉଛି କୁହନ୍ତୁନି। ଟିକେ ହାଏ କରିଦେଲା, ହାଏ କରିଦିଅ, ହାଏ ହାଏ କରିଦିଅ, ହାଏ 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 କରିବନି। ହେଲେ ଏଇ ହଂସମାନଙ୍କୁ ଦେଖିକି ଯାହା ସେ ହଉଥିଲା, ମାନେ ଦେଖିଦେଲେ ଆପଣମାନେ ଦେଖିଥାନ୍ତେ ଯେଉଁ ବାଳୁଙ୍ଗା ହଉଥିଲା। ଇସ୍।
ଏ ବାହାରେ ତତେ ଦେଖିବୁ କେମିତି କଲବଲ କରିବ। ସେ ବଡ଼ ହେଇଗଲେ ମୁଁ ଖାଲି
चीटिंग करता है तू।
ଆଥରେ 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 ଆଥରେ।
ଇଏ ହେଉଛି ଶ୍ରୀ ଶ୍ରୀ ବଳଦେବଜୀଙ୍କର ଦାରୁପୀଠ, ଯେଉଁଟାକି ଏଥିରେ ସ୍ମୃତି ଏଠି ରହିଛି ଆଉ ବହୁତ କିଛି ଜିନିଷ ଅଛି।
ମନ୍ଦିରକୁ ଯିବା ପୂର୍ବରୁ ଦେଖିବାକୁ ମିଳିବ ଆମକୁ ଏକ ଛୋଟ ମନ୍ଦିର। ଏଇଟା କେଉଁ ମନ୍ଦିର ମୁଁ ତ ଜାଣିନି ଠିକରେ, କିନ୍ତୁ ଏଇ ଜାଗାରୁ ପ୍ରାୟ ଫଟୋ ଉଠାଇବାକୁ ବହୁତ ସୁନ୍ଦର ଲାଗେ। ଏ ଜାଗାରେ ବହୁତ ବ୍ୟୁଟିଫୁଲ୍ ଲାଗେ ଫଟୋ ଉଠାଇବାକୁ, କ୍ଲିକ୍ ମାରିବାକୁ। ଆଉ ସେପଟ ସାଇଡ଼୍ରେ ଅଛି ଆମର ପୋଖରୀ ଅଛି, ଚନ୍ଦନ ପୋଖରୀ, ଯେଉଁଟାକି ଚନ୍ଦନ ଯାତ୍ରା ହେରିକା ହେଇଥାଏ ସବୁ ବର୍ଷ। ଏବେ କିନ୍ତୁ ପୋଖରୀଟା ବହୁତ ନଷ୍ଟ ହେଇକି ପଡ଼ିଛି, ମାନେ କ'ଣ କହିଲେ ଶିଉଳି ହେଇକା ହେଇଯାଇଛି, ସଫା ବୋଧେ ହେଇନି ମନ୍ଦିର ପୋଖରୀଟି। ଆଉ ବହୁତ ସୁନ୍ଦର କିନ୍ତୁ ଲାଗୁଛି, ବହୁତ ବ୍ୟୁଟିଫୁଲ୍ ଲାଗୁଛି ଏ ଜାଗାରୁ ଭିଉଟା। ଏବେ ଯିବା ମନ୍ଦିରକୁ।
ଇଏ ହେଲା ମନ୍ଦିରର ଅରୁଣ ସ୍ତମ୍ଭ, ଯୋଉଟାକି ଏଠି କିଛି ଲେଖାଯାଇଛି, ଆପଣମାନେ ପଢ଼ିପାରିବେ, ଭିଡ଼ିଓ ପଜ୍ କରି ପଢ଼ି ଦିଅନ୍ତୁ। ଆଉ କିଛି ଏଠି ଲେଖାଯାଇଛି ଆମର ମନ୍ଦିରର କିଛି ନୀତି ନିୟମ, କୋଉଠାରେ କ'ଣ ବନାଯାଇଛି, କୋଉ ସମୟରେ ବନାଯାଇଛି, ସବୁ କିଛି ପ୍ରାୟ ଲେଖାଯାଇଛି। ବହୁତ କିଛି ଆର୍ଟ ଜିନିଷ ବି ମଧ୍ୟ ଅଛି ଏଠି, ବହୁତ କାରୁକାର୍ଯ୍ୟ ଜିନିଷ ଅଛି। ଇଏ ହେଲା ଛୋଟ ହନୁମାନଙ୍କ ମନ୍ଦିର, ଏକ କୁନି ହନୁମାନଙ୍କ ମନ୍ଦିର, ମାନେ ମନ୍ଦିରର ଫ୍ରଣ୍ଟରେ ଅଛି ଏକ କୁନି ହନୁମାନଙ୍କ ମନ୍ଦିର। ମନ୍ଦିରକୁ ଏବେ ଭିତରକୁ ଯିବା, ମନ୍ଦିର ଭିତରକୁ ଯିବା। ବହୁତ ସୁନ୍ଦର ବି ଦେଖାଯାଉଛି, ଦେଖନ୍ତୁ ଚାରିପଟ ବହୁତ କାରୁକାର୍ଯ୍ୟ ହେଇଛି, କଲରିଂ ହେଇଛି। ମତେ ସବୁଠୁ ଖାସ କରିକି ବହୁତ କଲରିଂଟା ଭଲ ଲାଗିଲା। ଆକ୍ଚୁଆଲି ବହୁତ ବଢିଆ କଲର ହେଇଛି, ବହୁତ ସୁନ୍ଦର ଲାଗୁଛି। ଏବେ ଚାଲନ୍ତୁ ଭିତରକୁ ଟିକେ ଯିବା, ଦେଖିବା କେତେ ଭକ୍ତ ଆସିଛନ୍ତି। ଦେଖିପାରୁଛନ୍ତି ବହୁତ ଭକ୍ତମାନେ ଆସିଛନ୍ତି, ଏତେ ଲୋକ ଭାଇ, ମାନେ ଆଉ ଟିକେ ଲୋକ ମୁଁ ଶୁଣିଛି ଯେ ଅଧିକା ହୁଅନ୍ତି ଦଶହରା ଟାଇମ୍ କି ଅଧିକା ହୁଅନ୍ତି। ଯେହେତୁ ଦଶହରା ପଳେଇଲାଣି, ଏତେ ତଥାପି ଏତେ ଲୋକ ହବା ବହୁତ ବଡ଼ କଥା। ମାନେ ବହୁତ ଲୋକ ହଉଛନ୍ତି, ମନ୍ଦିର ଦେଖିପାରୁଛନ୍ତି। ମନ୍ଦିର ଭିତରେ ମଧ୍ୟ ଭକ୍ତମାନେ ଗହଳି ହେଇକି ଅଛନ୍ତି, ବହୁତ ଗହଳି ଅଛନ୍ତି। ଏବେ ଆମେ ଯିବା ମନ୍ଦିର ଭିତରକୁ, କାରଣ ମାଙ୍କର ଆଳତି ଏବେ ଷ୍ଟାର୍ଟ ହେଲାଣି। ସମସ୍ତେ ଦେଖୁଛନ୍ତି କିଭଳି ଭାବରେ ଗହଳି ହେଇଗଲାଣି। ବାବାରେ, ଏତେ ଗହଳି, ମାନେ ଆମେ ବି ଆଗକୁ ଯାଇପାରୁନୁ ୟାର, ମାନେ ଏତେ ଗହଳି ଯେ। ହାଏ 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 କୁନି ବେବି, ଗୋଟେ କୁନି ପିଲାଟା ଅଛି, ସେ ଗୋଟେ ଉଣ୍ଡୁଛି, ଖାଲି ମୋ କ୍ୟାମେରାକୁ ଉଣ୍ଡୁଛି। ମହାପ୍ରଭୁ ତ ଏଇଠୁ ଦେଖାଯାଉନାହାନ୍ତି, ଏତେ ଦୂରରେ ଯେହେତୁ ମୁଁ ଅଛି, କିନ୍ତୁ ତଥାପି କ୍ୟାମେରା ଯଦି ଦେଖିଦେଲେ ନା ମୋ ଅବସ୍ଥା ଢିଲା ହେଇଯିବ, କ୍ୟାମେରା ବି ଛଡ଼େଇକି ନେଇପାରନ୍ତି। ସେଥିପାଇଁ କ୍ୟାମେରାକୁ ଟିକେ ଟିକେ ମୁଁ ଲୁଚେଇକି ବି ରଖୁଛି। ଭାଇ, ଜଣେ ଭାଇନା କହିଲେଣି ପୁଣି କ୍ୟାମେରା ରଖିଦିଅ ନହେଲେ ନେଇଯିବ ବୋଲି। ଭାଇ, ମୁଁ ଯାହା ଭାବୁଥିଲି ସେଇଟା ହିଁ ସତ। ମାନେ ଏଠି କ୍ୟାମେରା ତ ସବୁ ମନ୍ଦିରରେ ଆଲାଉ ନାହିଁ, ଏଇଠି କେଉଁଠି ଆଲାଉ କରିବେ? ସେଥିପାଇଁ ମୁଁ ଲୁଚେଇକି ଯେତିକି ଭିଡ଼ିଓ କରିଛି ସେତିକି ହଉ। ୱାଓ, ଦେଖନ୍ତୁ କେତେ ମନ୍ଦିରଟି ମାନେ ଏତେ ସୁନ୍ଦର ଦେଖାଯାଉଛି, ମାନେ ମୁଁ ଡେସ୍କ୍ରାଇବ୍ ବି କରିପାରୁନି ନିଜ ପାଟିରେ, ଏତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଏକ ଯଜ୍ଞ ମଣ୍ଡପ ଅଛି, ଯେଉଁଟାରେ କି ଯଜ୍ଞ ହେରିକା ହୁଏ। ସବୁ ମୁନି ଋଷି ମାନେ ଯେତେବେଳେ ପର୍ବପର୍ବାଣୀରେ ଯଜ୍ଞ ହେରିକା ହୁଏ ଏଇ ଜାଗାରେ ହିଁ ହେଇଥାଏ। ବହୁତ ସୁନ୍ଦର ଦେଖାଯାଉଛି ଯଜ୍ଞ ପିଣ୍ଡଟି। ଆଉ ଏଠାରେ ଭୋଗ ମଣ୍ଡପ ଅଛି, ମାନେ ଭୋଗ ଭଣ୍ଡାର, ଯେଉଁଟାରେ କି ଭୋଗ ହେରିକା ମିଳିଥାଏ। ୱାଓ, ଏତେ ବଡ଼ ବଡ଼ ଦୋକାନ ଭାଇ, ମନ୍ଦିର ଭିତରେ ଏତେ ବଡ଼ ବଡ଼ ଦୋକାନ ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆମ ମନ୍ଦିରରେ ଅଛି ଯେ ଅଳ୍ପ, କିନ୍ତୁ ଛୋଟ କାଟିଆ ଦୋକାନ ଅଛି, କିନ୍ତୁ ଏତେ ବଡ଼ ବଡ଼ ଭୋଗ ଭଣ୍ଡାର ମୁଁ ଦେଖିନି କେବେ। ଓ ଭାଇ, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଏଇଠି ଗୋଟେ ବରଗଛ ଅଛି, ବରଗଛ କି ଆମ୍ବ ଗଛ, ସରି ସରି, ଆମ୍ବ ଗଛ ଅଛି। ଏଠି ଗୋଟେ ଆମ୍ବ ଗଛ ଅଛି, ଆମ୍ବ ଗଛ ତଳେ ଭାଇନା ଏକା ବସିଛନ୍ତି କେତେ ଜଣ। ଆଉ ମନ୍ଦିର ବି ବହୁତ ସୁନ୍ଦର ଦେଖାଯାଉଛି। ଏଇଟାରେ ଏକ ବଡ଼ ଗଛଟେ ଅଛି, ଏଠି ଲେଖା ହେଇଛି ମଧ୍ୟ କଳ୍ପ ବଟ ବୃକ୍ଷ, ମାନେ ଏଇ ଗଛଟାର ନାଁ ହେଉଛି କଳ୍ପ ବଟ ବୃକ୍ଷ, ଯେଉଁଟାରେ କି ମାନେ ଲେଖା ହେଇଛି ବି। ଏଇଠାରେ ବି ଆପଣମାନେ ଚାହିଁଲେ ବାନା ଏକା ବାନ୍ଧି ପାରିବେ, ମାନେ ମନସ୍କାମନା ନିଶ୍ଚିନ୍ତ ଆପଣଙ୍କ ପୂର୍ଣ୍ଣ ହବ। ଏଇ ବିଷୟରେ ସବୁ ତ ଆମେ ଭାଇନାଙ୍କୁ ପଚାରିବା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଯାହା ଦେଖିବା କଥା ସବୁ ମନ୍ଦିର ଦେଖେଇ ଦେଉଛି। ବିଷ୍ଣୁଙ୍କର ଆଉ ଶିବଙ୍କର ଅଧା ଅଧା ରୂପ ଏଇଠି ଗୋଟେ ଅଛି। ପରେ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କର ମୂର୍ତ୍ତି ବି ମଧ୍ୟ ଅଛି, ମନ୍ଦିର ମଧ୍ୟ ଅଛି, ଦେଖାଯାଉଛି ଏଇଟା। ଆଉ ଏଇଠାରେ କିଛି ଭୋଜନ ହେରିକା ଯେତେବେଳେ କରନ୍ତି ଭକ୍ତମାନେ, ସେଇଠି ଏଇଠାରେ ହିଁ କରିଥାନ୍ତି।
ଏବେ ଆମେ ଭାଇନାଙ୍କୁ ଡାକି ଦେଇଛେ, ଭାଇନା ଏବେ ଆସିଛନ୍ତି। ଭାଇନାଙ୍କୁ ଏବେ ଏଇ ମନ୍ଦିର ବିଷୟରେ କିଛି ପଚାରିବା, ଆଉ ଏଇ ମନ୍ଦିର ବିଷୟରେ ଯାହା କିଛି ବି ରହସ୍ୟ ଅଛି ସେ ଆଜି ଆମକୁ କହିବେ, ଜଣେଇବେ। ଭାଇନା, ଟିକେ କୁହନ୍ତୁ ମନ୍ଦିର ବିଷୟରେ କିଛି।
ସିଂହସ୍ୟ ପରିଦକ୍ଷ ଚରଣାଂ ବିଭ୍ରାଜମାନାଂ ଶୁଭାଂ ବୀଣା ପୁସ୍ତକ ଖଡ଼ଗଶୂଳ ଦହତି ଦକ୍ଷେ କରାମ୍ବରୁହ୍ୟୋ ଘଣ୍ଟା କର୍ମକପଟି ଶାସ୍ରକଚାନ ବାମକର ବିରତିଂ ଭିନ୍ନନ୍ଦିଂ ମହିଷଂ ନମାମି ଓಂ ବାଗ୍ଦେବତାଂ ଶାରଦାଂ। ମୁଁ ମାଙ୍କର ପୂଜକ ସରୋଜ କୁମାର ରାଉଳ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଗତ 2022 ମସିହାର ମାଙ୍କର ବର୍ଷକ ଭିତରେ ସବୁଚାହିଁ ବଡ଼ ପୂଜା ସରିଯାଇଛି। ତାପରେ ବିଶ୍ରାମ, ତାପରେ ଦଶହରା, ଏସବୁ ଚାଲିଗଲାଣି। ମାଙ୍କର ରୀତିନୀତି 5ଟା 15ରେ ମାଙ୍କର ପହୁଡ଼ ଖୋଲି ସାରିଲା ପରେ, ମୁଖ ଧୋତ ରୂପା ଥାଳିରେ ହେଇସାରିଲା ପରେ ମାଙ୍କର ମଙ୍ଗଳାଆଳତୀ ହୁଏ। ତାପରେ ମାଙ୍କର ଦନ୍ତୁଆଣି ବା ଦାନ୍ତ ଘଷନ୍ତି, ଲୁଗାଟିଏ ବେରେଇ ହେଇ ବସନ୍ତି। ଠିକ୍ 7ଟା ସମୟରେ ପଞ୍ଚାମୃତ ଗାଧୁଆ ହୁଏ। କ୍ଷୀର, ମହୁ, ଚୁଆ, ହଳଦୀ ଏମିତି ବିଭିନ୍ନ ପ୍ରକାର ଜିନିଷରେ ମା ଗାଧାନ୍ତି ଏବଂ ବେଶ ହୁଅନ୍ତି। ଯେତିକ ସୁନା ଗହଣା ଅଛି, ମା ବେଶ ହୁଅନ୍ତି। ବେଶ ହୋଇ ବସିଲା ପରେ ଠିକ୍ ତାପରେ ମାଙ୍କର ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ପରେ ଚଣ୍ଡୀ ବସେ। ବିନା ଚଣ୍ଡୀରେ କିଛି ନୀତିନୀତି ହେଇପାରିବ ନାହିଁ। ଚଣ୍ଡୀ ତାଙ୍କର ଆବାହନ କାଳରୁ ସେ ବ୍ରାହ୍ମଣ ଅଛନ୍ତି, ଚଣ୍ଡୀ କରନ୍ତି, କି ଝଡ଼ି କି ବର୍ଷା। ଚଣ୍ଡୀ ସରିଲା ପରେ ମାଙ୍କର ପହୁଡ଼କିଆ ହୁଏ ବା ଅନ୍ନ ନୀତି ଗୋଟେ ପ୍ରଚଳିତ ଅଛି। ବା ମା ସେ ନୀତି କ'ଣ ନା, ସେ ନୀତିଟାରେ ଅନ୍ନ, ଖେଚେଡ଼ି, କ୍ଷୀରି ବା ତରକାରୀ ଏସବୁ ମାଙ୍କ ଆଗେ ଥୁଆ ହେବ, ଘଣ୍ଟ ଘଣ୍ଟା ବାଜି ଆଳତି ହେବ। ମା ଚଣ୍ଡୀ ଚାମୁଣ୍ଡାଙ୍କୁ ଖାଇବାକୁ ଦିଅନ୍ତି। ଘରର ମୁରବୀ ସିଏ। ଖାଇବାକୁ ଦେଇ ସାରିଲା ପରେ ମା ସେଠୁ ମଧ୍ୟାହ୍ନରେ କ'ଣ କରନ୍ତି? ତାପରେ ଶଙ୍କୁଡ଼ି ହେଇଗଲା ପରେ ମା ଗାଧାନ୍ତି। କୌଣସି ସୁନା ରୂପା ପିନ୍ଧନ୍ତି ନାହିଁ, କେବଳ ସିରିଫ ଗୋଟିଏ ଶାଢ଼ୀ ପିନ୍ଧନ୍ତି ଏବଂ ବଡ଼ ସିଙ୍ଗାର ବେଶ ହୋଇ ଫୁଲମାଳ ପକାଇ ମା ଚନ୍ଦନ ଲଗେଇ ସାରିଲା ପରେ ପୁଣି ଦ୍ୱିତୀୟ ନୀତି ହୁଏ। ସେ ନୀତିଟି ହେଉଛି ମା ନିଜେ ଅନ୍ନ ଖାଆନ୍ତି। ଖାଇସାରିଲା ପରେ ପଲଙ୍କ ବିଛା ହୁଏ ବି, ବାସ୍ନା ଫୁଲ ଦିଆ ହୁଏ। କାହାଳି ମରା ହେଇସାରିଲା ପରେ ମା ପହୁଡ଼କିଆ ହେଇଯାଏ, ମା ଶୁଅନ୍ତି। 3:30 ସମୟରେ ଉଠି ସାରିଲା ପରେ ମାଙ୍କର ପୁଣି ବେଶ ଆରମ୍ଭ ହୁଏ। ଠିକ୍ ରାତି 8:30, ଯେମିତି ଦିନରେ ନୀତି ସେମିତି ରାତିରେ ବି ନୀତି ହୁଏ। ରାତିରେ ଗୋଟେ ଏକ୍ସଟ୍ରା ନୀତି ଅଛି। କ'ଣ ନା, ମାଙ୍କର ପହୁଡ଼ିକିଆ ସରିଲା ପରେ ତିନିଟା ବଡ଼ ବଡ଼ ଥାଳି, କାକରା, ପୁରୀ, ପାରିଜାତ, ଲଡ଼ୁ ଏସବୁ ଜିନିଷ ଚଣ୍ଡୀ ଚାମୁଣ୍ଡାଙ୍କୁ ଉତ୍ସର୍ଗ କରାଯାଏ। ତାପରେ ପହୁଡ଼ ବି ହୁଏ। ଏବେ ଏମିତି ଗୋଟେ ମା ଆମ ଶାରଳା, କୌଣସି ଭକ୍ତ ଯଦି ତାକୁ ଭାବ ଭକ୍ତିରେ ଆଖିରୁ ଦେଇଥିବା ଲୁହ ଆନନ୍ଦ ଅଶ୍ରୁ ଗଡ଼େଇ ପକେଇଲା, ତାର ସବୁ କାର୍ଯ୍ୟ ପୂରଣ ହେଇଯାଏ। ଯଦି ବିଶ୍ୱାସରେ ସେ ଗୋଟେ ଡୋରିଟିଏ ବାନ୍ଧିଦେଲା, ତା କାର୍ଯ୍ୟ ପୂରଣ ହେଇଯାଏ। କାହାର 40 ବର୍ଷ ଧରି ପିଲା ହେଉନାହିଁ, ସେ ପାଦୁକ କୁଣ୍ଡ 2-4 ଗିଲାସ ପାଦୁକ ପିଇ ଦେଇକି ଯଦି ନେଇ ଘରେ ତାକୁ ବିଶ୍ୱାସରେ ପିଇଲା, ଏବେ 40 ବର୍ଷ 55 ବୟସରେ ବି ତାର ପୁଅ ହେଉଛି। ଏମିତି ବିଶ୍ୱାସ। ଶାରଳା ହେଉଛି ଦୁଇ ସରଳ ମା। ତାଙ୍କୁ ଭାବ ଭକ୍ତିରେ ଡାକିଲେ ଭାବରେ ସେ ଠାକୁରାଣୀ, ସେ ଯାହା ମାଗିବ ସେ ଦେବ। ସେ ତ୍ରିଧାରରେ ପୂଜିତ, ବେଲପତ୍ର, ତୁଳସୀ, ମନ୍ଦାର, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସବୁଦିନ ତ୍ରିଧାରରେ ପୂଜିତ। ଯେଉଁ ରୂପରେ ଆପଣ ଡାକିପାରିବେ ସେ ରୂପରେ ଦେଖ। ସବୁ ଚାହିଁ ମାଙ୍କର ବଡ଼ ପୂଜା ହେଲା ବର୍ଷକ ଭିତରେ ଦୁର୍ଗା ପୂଜା, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ସନ୍ଧି ପୂଜା। ହଁ, ପୁରା ଷୋଡ଼ଶ ପୂଜା। ସେଥିରେ ମାଙ୍କର ଖର୍ଚ୍ଚ ହୁଏ ମିନିମମ୍ 30-40 ଲକ୍ଷ ଟଙ୍କା। କଲେକ୍ଟର ଆସନ୍ତି, ତହସିଲଦାର ଆସନ୍ତି, ପ୍ରଶାସନ ଆସେ, ସମସ୍ତେ ସଜାଗ। ମନ୍ଦିର ରଙ୍ଗ ହୁଏ, ସବୁଆଡ଼େ ପରିଷ୍କାର ଧୁଆ ଧୋଇ ହୁଏ। ସେଇଟା ବଡ଼ ପୂଜା। ତ ପଣା ସଂକ୍ରାନ୍ତି ଆହୁରି ସେମିତି 12 ମାସ 13 ପର୍ବ ଲାଗିକି ସବୁବେଳ ପାଇଁ ଅଛି। ଏମିତି ରୀତିନୀତି କୌଣସି ଠାକୁରାଣୀ ପାଖରେ ନାହିଁ। ସମ୍ବଲପୁରରେ ସମଲାଇଙ୍କର ନାହିଁ କି ବାଙ୍କିରେ ଚର୍ଚ୍ଚିକାର ନାହିଁ। ଶାରଳାଙ୍କର ଯେତେ ନୀତି, ବିଶେଷ କରି ମାଆଙ୍କୁ ପ୍ରାୟ ମାସକ ଭିତରେ 50 ଥର ଖଣ୍ଡେ ପୁରୀରୁ ମହାପ୍ରସାଦ ଆସି ସମର୍ପଣ କରାଯାଏ। ହଁ, ଇଏ ପ୍ରତ୍ୟେକ ମାସ ଦୁଇଟା ଏକାଦଶୀ ପଡ଼େ। 3ଟା ସମୟରେ ପଡ଼ ଖୋଲି ସାରିଲା ପରେ ମାଆଙ୍କର ଏକାଦଶୀ ବେଶ ହୁଏ। ଉପରେ ଜଗନ୍ନାଥ, ତଳେ ହେଉଛି ମହାଲକ୍ଷ୍ମୀ ମା ଶାରଳା। ପ୍ରତ୍ୟେକ ଏକାଦଶୀରେ ତାଙ୍କ କଥା କହିଲେ ବାହୁଲ୍ୟ ହେବନି। ଆମେ ବା କିମ୍ବାକାର କିମ୍ବୁତ ଛୋଟିଆ ପୋକଟିଏ, ତାଙ୍କ ବିଷୟରେ ଆମେ କ'ଣ କହିବା? ସେ ଦେବୀ ଦେବୀ ମହାଦେବୀ, ତାଙ୍କୁ ଯିଏ ଯାହା ଡାକିছে ସେ ସବୁ ଦେଇଦେଇଛି।
ବହୁତ କହିଦେଲେ, ମାଙ୍କ ବିଷୟରେ ବହୁତ କିଛି କହିଦେଲେ, ଧନ୍ୟବାଦ। ଓକେ ଭାଇନା, ଧନ୍ୟବାଦ। ଆଉ ଆମକୁ ଭାଇ ଆମର ବହୁତ ସାହାଯ୍ୟ କଲେ, thank you. ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ସଂଗ୍ରାମ ନାୟକ।
ସଂଗ୍ରାମ ଭାଇ ଆମକୁ ବହୁତ ସାହାଯ୍ୟ କଲେ, ଧନ୍ୟବାଦ।
ଏଇଟାରେ ହିଁ ଭକ୍ତମାନେ ସବୁ ଭୋଗ ଏକା ଖାଇଥାନ୍ତି। ଇଏ ଗୋଟେ ଭୋଗ ମଣ୍ଡପ କହିବାକୁ ଗଲେ ଚଳିବ। ଆଉ ଏକ ଦେଖନ୍ତୁ, ଏକ ଅଁଳା ଗଛ ବହୁତ। ଏଠାରେ ବି ମା ପୂଜା ପାଉଛନ୍ତି। ବହୁତ ସୁନ୍ଦର ଜାଗା। ଏଇଟା ହେଲା ରୋଷେଇଶାଳ। ରୋଷେଇଶାଳ ଦେଖିପାରୁଛନ୍ତି କିଭଳି ଭାବରେ ହେଇଛି। ଆଉ ଇଏ ହେଲା ମେନ୍ ଜିନିଷଟା, ଯେଉଁଟାକି ଆପଣମାନଙ୍କୁ ଭାଇନା ଏବେ କହିଲେ ଯେ ମନ୍ଦିରରୁ ଯେଉଁ ପ୍ରସାଦ ବାହାରୁଛି, ଯେଉଁଟା ପାଣି ବାହାରୁଛି ଆମର, ସେଇ ପାଣିକି ପିଇଲେ ଯେଉଁ ଯାହାର ପୁତ୍ର ହେଇନଥାଏ ତାହାର ପୁତ୍ର ହେଇଥାଏ। ମାନେ ଏଇଟା ଗୋଟେ ବହୁତ ରହସ୍ୟମୟ ଜିନିଷ। ଆଉ ଏକ ଜିନିଷ ଆପଣମାନଙ୍କୁ ଦେଖେଇଉଛି, ମାନେ ଯେଉଁଟାକି ୟୁନିକ୍ ଜିନିଷ, ଏଇ ମନ୍ଦିରରେ ହିଁ କେବଳ ଦେଖିବାକୁ ମିଳିବ। ଇଏ ହେଲା ସୂର୍ଯ୍ୟଦେବଙ୍କ ମନ୍ଦିର।
ମୂର୍ତ୍ତି, କାରଣ ଅନ୍ୟ କେଉଁଠାରେ ଦେଖିବାକୁ ମିଳେନି ସୂର୍ଯ୍ୟଦେବଙ୍କର ମୂର୍ତ୍ତି। ମାନେ ଭାବନ୍ତୁ, ଏଇ ଜାଗାରେ ହିଁ କେବଳ ଦେଖିବାକୁ ମିଳେ। ଇଏ ହେଲା ଗୋଟେ ବହୁତ ବଡ଼ ୟୁନିକ୍ ଜିନିଷ ଏଇ ମନ୍ଦିରର। ତେଣୁ thank you ମୋ ଭିଡ଼ିଓ ଦେଖିଥିବାରୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରି, ସେୟାର କରି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓ। Bye bye.